କିଏ? ପ୍ରକାଶ ମହାନ୍ତି କହୁଥିଲେ? ହଁ, କୁହନ୍ତୁ, କ'ଣ କହିଲେ? ହଉ, ଠିକ୍ ଅଛି, ଠିକ୍ ଅଛି, କିଛି ୱରିଡ୍ ହେବା ଏଥିରେ ଦରକାର ନାହିଁ। ଆପଣ କାଲି ଆସନ୍ତୁ, ଯାହାହେଲେ କିଛି ଗୋଟେ ଚେଞ୍ଜ କରିବା। ହଁ, ନିହାତି, ଠିକ୍ ଅଛି, ରହୁଛି। ରେ, ଏଠି କାହାର ଦେଖା ନାହିଁ, ମୋତେ ଡାକିଦେଲେ ଅଥଚ କାହାର ଦେଖା ନାହିଁ ଆଜ୍ଞା। କୁଆଡ଼େ ଗଲେ?
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆଜି ପାଇଁ ଆମର ଅତିଥି। ସେଠାରେ ପଡ଼ିଥିବା ଚେୟାରରେ ବସନ୍ତୁ ଆଉ ଆମେ ଯାହା ପ୍ରଶ୍ନ ପଚାରିବୁ ତାର ଉତ୍ତର ଦିଅନ୍ତୁ।
ଏଇ ଚେୟାର ତ?
ଆଜ୍ଞା।
ହଉ, ବସୁଛି।
ଆପଣଙ୍କ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହଉଛି ହାଡ଼ିବନ୍ଧୁ ସାହାଣୀ, ମୋ ଘର ଖୋର୍ଦ୍ଧା।
ଆପଣ କ'ଣ କରନ୍ତି?
ମୋ ଗେଟଅପ୍ ଦେଖି କିଛି ଆପଣ ଜାଣିପାରୁନାହାନ୍ତି? ମୁଁ ଜଣେ ଡକ୍ଟର। ଏ ଚେୟାରଟା କ'ଣ କରେଣ୍ଟ ମାରିଲା? ଏଟା ସର୍ଟ ସର୍କିଟ ହେଇଗଲା ନା କ'ଣ?
ନା, ଆପଣ ମିଛ କହୁଛନ୍ତି, ସେଇଥିପାଇଁ କରେଣ୍ଟ ଖାଇଲେ। ସତ କୁହନ୍ତୁ, କିଛି ହବନି।
ଓ, ତାହେଲେ ଆପଣ ଚେୟାରଟା ଗୋଟେ ଲାଇ ଡିଟେକ୍ଟର ଭଳିଆ କାମ କରୁଛି ଆଁ?
ଆଜ୍ଞା, ବସନ୍ତୁ।
ଭଲ କଥା। ଆଉ ହଉ, ବସୁଛି।
ଆଚ୍ଛା, ବସନ୍ତୁ।
ଆଜ୍ଞା।
ଆପଣ ତ ନିଜକୁ ଜଣେ ଡକ୍ଟର ବୋଲି କହୁଛନ୍ତି, ଆପଣ କ'ଣ MBBS complete କରିଛନ୍ତି?
ହଁ। It is very indecent. ଗୋଟେ ଡକ୍ଟରକୁ ଡକେଇକିରି ଏଇ ପ୍ରକାର ବ୍ୟବହାର ଦେବାଟା କାହିଁ ମତେ ଆଦୌ ଠିକ ଲାଗୁନି।
ସେ ଠିକ ଭୁଲ କ'ଣ ଆମକୁ ଶିଖେଇବେନି। ଯେତେ ଥର ମିଛ କହିବେ ସେତେ ଥର କରେଣ୍ଟ ଖାଇବେ। ସତ କହୁନାହାନ୍ତି କାହିଁକି ଆପଣ?
ମିଛ କହିବାଟା ଅଭ୍ୟାସ ହେଇଗଲାଣି, ସେଥିପାଇଁ
ଆପଣ ଯାହା କହିବେ ଚେୟାରରେ ବସିକି କୁହନ୍ତୁ।
ହଉ, ମୁଁ ବସୁଛି। ଆଉ କିନ୍ତୁ କରେଣ୍ଟ ଫରେଣ୍ଟ ଦେବେନି ଆପଣ।
ବସନ୍ତୁ, ଆପଣ ସତ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଡକ୍ଟରଙ୍କ ସହିତ କିଛି ଦିନ କାମ କରିଥିଲି ଆଜ୍ଞା ତାଙ୍କ କ୍ଲିନିକରେ। ଆଉ ସେ ଡକ୍ଟରଙ୍କଠୁ କିଛି କିଛି ଶିଖିକି ଆଜ୍ଞା ମୁଁ କିଛି କାମ ଆଜ୍ଞା ଅଭ୍ୟାସ ବଳରେ ଜାଣିପାରିଛି। ଆଉ ସେଇଟାକୁ ଟିକେ ଆସିକିରି କିଏ ଦୁଇ ପଇସା କମେଇବା ପାଇଁ ଆଉ ମୁଁ ଏଇ ଧନ୍ଦାରେ ପଶିଛି ନା ଆଜ୍ଞା। ଆଉ
ଓ, ଆପଣ ତାହେଲେ ଜଣେ କ୍ୱାକ୍?
ହଁ, ସେଇଆ କହିପାରନ୍ତି ଆପଣ।
ଆଚ୍ଛା ହାଡ଼ିବନ୍ଧୁ ବାବୁ, ଆପଣ ଯୋଉ ଚିକିତ୍ସା ସବୁ କରନ୍ତି ସେଥିରେ କ'ଣ ରୋଗୀ ଭଲ ହୋଇଯାଆନ୍ତି?
ଆଜ୍ଞା ଦେଖନ୍ତୁ, ଏ ହାଡ଼ିବନ୍ଧୁ ସାହାଣୀର ଏ ଏରିଆରେ ଗୋଟେ ଖ୍ୟାତି ଅଛି ଆଜ୍ଞା। ଲୋକେ ହଡ଼ା ଡାକ୍ତର ବୋଲି ମତେ ଜାଣନ୍ତି ଆଜ୍ଞା। ଆଉ ମୋ ପାଖକୁ ଯିଏ ଆସିଲେ ଆଜ୍ଞା ରୋଗୀ, ସିଏ ଭଲ ହେଇକି ଯିବାଟା ଆଜ୍ଞା ଥୟ। ଆଁ? ଏ ପୁଣି କରେଣ୍ଟ ଆଜ୍ଞା। ଏ ଯାହା କହିଲେ ବି ଆପଣ କରେଣ୍ଟ ଦଉଛନ୍ତି। ଏ କଥାଟା କାହିଁ ମତେ ଭଲ ଲାଗୁନି।
ଆମ ଚେୟାର ଧର୍ମ ହେଲା ଯେତେ ଥର ମିଛ କହିବେ ସେତେ ଥର କରେଣ୍ଟ ଖାଇବେ। ଏକଥାକୁ କ'ଣ ଆପଣଙ୍କୁ ବାରମ୍ବାର ବୁଝେଇବାକୁ ପଡ଼ିବ?
ଓ, ଏବେ ଆଜ୍ଞା ମୁଁ ସବୁ ସତ କଥା କହିଦେବି, କିନ୍ତୁ ଆପଣ ଆଉ କିଏ କରେଣ୍ଟ ଫରେଣ୍ଟ ଆଜ୍ଞା ଦେବେନି। ଯାହାହେଲେ ଗୋଟେ ମୋର ଗୋଟେ ସମ୍ମାନ ଅଛି ନା ନାଇଁ ଆଜ୍ଞା? ଆପଣ ଆଉ କରେଣ୍ଟ ଫରେଣ୍ଟ ଦେବେନି।
ବସନ୍ତୁ ଆପଣ।
ଦେଖନ୍ତୁ ଆଜ୍ଞା, ଏ ମୋ ମେଡିସିନ ଖାଇକି କିଛି ଛୋଟ ମୋଟ ରୋଗୀ ବି ଆଜ୍ଞା ଭଲ ହୁଅନ୍ତି। ଆଉ ମୁଁ ଦେଖିଲି ଏ ରୋଗୀ ଭଲ ହବାର ନାହିଁ, ତେଣୁକରି ତାଙ୍କୁ ମୁଁ ବିଭିନ୍ନ ଉପାୟରେ ବିଭିନ୍ନ କଥା କହିକି ବଡ଼ ଡାକ୍ତରଖାନାକୁ ଆଜ୍ଞା ପଠେଇଦିଏ।
ଆଚ୍ଛା, ଆପଣ ଯୋଉ ଜାଗାରେ ରୋଗୀ ସେବା କରନ୍ତି ସେ ଜାଗା ଆଗରେ କ'ଣ ସାଇନ୍ ବୋର୍ଡ ମାରିଛନ୍ତି?
ଆଜ୍ଞା, ନା ନା। ପୁଣି କରେଣ୍ଟ? ଆପଣ ମତେ ମାରିଦେବେ ନା କ'ଣ ଆଜ୍ଞା? ତୁଆକୁ ତୁଆ ଖାଲି ଆପଣ କରେଣ୍ଟ ଦଉଛନ୍ତି।
ଆପଣ ସବୁବେଳେ ଖାଲି ମିଛ କହୁଛନ୍ତି। କରେଣ୍ଟ ଆପଣ ଖାଇବେ, ସେଥିରେ ଆମର କିଛି ହାତ ନାହିଁ।
ହଁ, ଦେଖନ୍ତୁ ଆଜ୍ଞା, ଏବେ ଆଉ ମିଛ କହିକି ଲାଭ କ'ଣ ଆଜ୍ଞା?
ହଉ, ଆପଣ ଆଗ ବସନ୍ତୁ, ସତଟା କ'ଣ କୁହନ୍ତୁ।
ହଉ, ମୁଁ ସତ କହୁଛି ଆଜ୍ଞା, କିନ୍ତୁ କରେଣ୍ଟ ଫରେଣ୍ଟ ଆଉ ଦେବେନି।
ନା, ବସନ୍ତୁ, ଆପଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ ଆଜ୍ଞା। ଏଇ ଡାକ୍ତରୀ ବିଦ୍ୟାଟା ଆଜ୍ଞା ହଉଛି ଅଭ୍ୟାସ। ଅଭ୍ୟାସ ବଳରେ ଆପଣ କିଛି କିଛି ଚିକିତ୍ସା ବିଦ୍ୟାକୁ ଆଜ୍ଞା ମୁଁ ହାସଲ କରିଛି। ଆଉ ଡାକ୍ତରୀ ପାଠ ମୁଁ ଆଜ୍ଞା ନ ପଢ଼ିକି ବି ମୁଁ ଲେଖିଦେଇଛି ଆଜ୍ଞା, ମୋ ଗୋଟେ ଡକ୍ଟର ହାଡ଼ିବନ୍ଧୁ ସାହାଣୀ, ସ୍ପେଶିଆଲିଷ୍ଟ ଇନ୍ ଡାଇବେଟିସ୍। ଆଉ ମୋ ଯେଉଁ ପ୍ରେସକ୍ରାଇବ୍ ଆଜ୍ଞା ମୁଁ ରଖିଛି ଯେଉଁ ପେପର ଆଜ୍ଞା, କିଛି ମୁଁ ଉପରେ ତଳେ କିଛି ଲେଖିନି ଆଜ୍ଞା। ମୋର ସାଦା ପେପର, ସେଇଥିରେ ମୁଁ ଆଜ୍ଞା ଯାହା ଲେଖିବା କଥା ମେଡ଼ିସିନ ରୋଗୀକି ଦିଏ। ରାସ୍ତାରେ ଯାଉଥିବା କି ଆଉ କେଉଁ ରୋଗୀ ଯଦି ବିଶ୍ୱାସ କରି ମୋଡ଼ି ଆସିଲା ଆଜ୍ଞା, ମୁଁ ତାକୁ ପ୍ରେସକ୍ରିପସନ୍ ଲେଖିଦିଏ। ଆଉ ତାପରେ ଆଜ୍ଞା ସେ ଯାହା ଦୁଇ ପଇସା ଦେଲା ଆଜ୍ଞା, ଫିସ୍ ଆକାରରେ ମୁଁ ଦୁଇ ପଇସା କମାଏ ଆଜ୍ଞା, ସେ ଭଲ ହଉ ନ ହଉ।
ଦେଖନ୍ତୁ ହାଡ଼ିବନ୍ଧୁ ବାବୁ, ଆପଣଙ୍କ ପରି ଅନେକ କ୍ୱାକ୍ ମାନଙ୍କ ପାଇଁ ରୋଗୀଙ୍କ ଜୀବନ ପ୍ରତି ବିପଦ ଘଟୁଛି।
ଆଜ୍ଞା,
ସ୍ୱାସ୍ଥ୍ୟ ବିଭାଗର ନିୟମ ଅଛି, ବିନା ପଞ୍ଜୀକରଣରେ କୌଣସି MBBS doctor ବି ଚିକିତ୍ସା କରିପାରିବେ ନାହିଁ। ସବୁ ତଥ୍ୟ ରୋଗୀଙ୍କୁ ଲେଖୁଥିବା ଔଷଧ ଚିଠାରେ ଲେଖିବାର ନିୟମ ରହିଛି। ଆପଣ କିଛି ଡାକ୍ତରୀ ପାଠ ନ ପଢ଼ି ବି ରୋଗୀ ସେବା କରୁଛନ୍ତି। ଏହା କୌଣସି ଧର୍ତ୍ତବ୍ୟ ଅପରାଧ ଠାରୁ କମ୍ ନୁହେଁ।
ସରକାର ଜିଲ୍ଲା ସ୍ତରରେ କ୍ୱାକ୍ ବିରୋଧୀ ସ୍ଲୋଗାନ କରିଛନ୍ତି। କିଛି ନକଲି ଡାକ୍ତରଙ୍କୁ ଗିରଫ ମଧ୍ୟ କରିଛନ୍ତି। ଆପଣ ବି ଖୁବ୍ ଶୀଘ୍ର ଗିରଫ ହେବେ। ଆପଣ ସୁଧୁରି ଯାଆନ୍ତୁ।
ନାଇଁ ଆଜ୍ଞା, ଡାକ୍ତରୀ ପାଠ ନ ପଢ଼ିକି ବି ଆଜ୍ଞା, ଲୋଭରେ ପଡ଼ିକି ମୁଁ ଏ ଟାଇପ୍ର ଗୋଟେ ଦୁଃସାହସିକ କାମ କରିଛି ଆଜ୍ଞା। ରୋଗୀଙ୍କ ଜୀବନ ସହିତ ଖେଳ ଖେଳିବା ଗୋଟେ ଧର୍ତ୍ତବ୍ୟ ଅପରାଧ ଆଜ୍ଞା। ମୁଁ ଏ କଥାକୁ ବୁଝି ଯାଇଛି ଆଜ୍ଞା। ଏ ଚେୟାରରେ କରେଣ୍ଟ ଖାଇକି ମୁଁ ସବୁ ବୁଝାଇଛି। ମୁଁ ଆପଣଙ୍କୁ କଥା ଦଉଛି, ଆଜିଠାରୁ ଏଇ ଟାଇପ୍ର କାମ ମୁଁ ଆଜ୍ଞା ଛାଡ଼ି ଦଉଛି। ମୋତେ କ୍ଷମା କର।